ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, କଟକରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ ସହର ପାଇଁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ପାନୀୟ ଜଳ କାର୍ଯ୍ୟକ୍ରମ ଦ୍ୱାରା କଟକ ସହରର ସବୁ ପରିବାର 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ପାଇପାରିଛନ୍ତି। ଏହାଦ୍ୱାରା ସହରର 1,40,000 ପରିବାର, 7 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଏଥିପାଇଁ 790 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଟକର ଦୁଇଟି ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ସାରା ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ପାଇଁ ଭିତ୍ତି ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ 360 କୋଟି ଟଙ୍କା ବିନିଯୋଗ କରାଯିବ। ଡିସେମ୍ବର 2023 ସୁଦ୍ଧା ପୁରା ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ଜରିଆରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ 430 କୋଟି ଟଙ୍କାରେ ନିର୍ମିତ ତିନିଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଉଦ୍ଘାଟନ ମଧ୍ୟ କରିଥିଲେ। ନମ୍ବର 2, ଭୁବନେଶ୍ୱର ଆସୁଥିବା ସମସ୍ତ ବିମାନ ଯାତ୍ରୀଙ୍କର ହେବ ଆରଟିପିସିଆର ଟେଷ୍ଟ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବି ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିମାନବନ୍ଦର ପାଇଁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ବିମାନରେ ଭୁବନେଶ୍ୱର ଆସୁଥିବା ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶ ଆଜିଠାରୁ ଲାଗୁ କରାଯିବ। ବିଏମ୍ସି ପକ୍ଷରୁ ବିମାନବନ୍ଦରରେ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ପାଇଁ ବ୍ୟବସ୍ଥା କରାଯିବ। ଏହି ନିର୍ଦ୍ଦେଶ ଅନୁଯାୟୀ ବିମାନ ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଯାତ୍ରୀମାନେ ଡବଲ ଡୋଜ୍ ଟିକା ନେଇଥିଲେ ବା ନେଗେଟିଭ୍ ରିପୋର୍ଟ ଥିଲେ ବି ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଯାତ୍ରୀମାନେ ହୋମ୍ ଆଇସୋଲେସନରେ ରହିବେ। ଯଦି ରିପୋର୍ଟ ପଜିଟିଭ୍ ଆସେ, ତାହେଲେ ପ୍ରୋଟୋକଲ ଅନୁଯାୟୀ ପରବର୍ତ୍ତୀ ବ୍ୟବସ୍ଥା କରାଯିବ। ନମ୍ବର 3, ଖୋଲା ରହିବ ନନ୍ଦନକାନନ, କେବଳ ଅନଲାଇନରେ ମିଳିବ ଟିକେଟ୍। ରାଜ୍ୟରେ ପୁଣିଥରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଙ୍ଗ ଜମ୍ପ ମାରିଛି। ଲଗାତାର କୋଭିଡ ମାମଲା ବଢ଼ୁଥିବାର ଦେଖି ନନ୍ଦନକାନନ ବଟାନିକାଲ ଗାର୍ଡେନ ପାଇଁ କର୍ତ୍ତୃପକ୍ଷ ସାନି ଗାଇଡଲାଇନ୍ ଜାରି କରିଛନ୍ତି। ଆଜିଠାରୁ ନନ୍ଦନକାନନ କାଉଣ୍ଟରରେ ଆଉ ଟିକେଟ୍ ମିଳିବନି। ଅର୍ଥାତ୍ ଶୁକ୍ରବାରଠାରୁ ଅନଲାଇନରେ ଟିକେଟ୍ ଉପଲବ୍ଧ ହେବ। ଅନଲାଇନରେ ଟିକେଟ୍ କାଟିବା ପରେ ନନ୍ଦନକାନନ ଯିବାକୁ ଅନୁମତି ମିଳିବ। ନନ୍ଦନକାନନ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳେ। ଭିଡ଼ ଦ୍ୱାରା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ତେଣୁ କାଉଣ୍ଟରରେ କିପରି ଭିଡ଼ ନ ହେବ, ତାକୁ ଦୃଷ୍ଟିରେ ରଖି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯାଇଛି। ନମ୍ବର 4, ଆଜିଠାରୁ 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ହୁ ହୁ ହୋଇ ବଢ଼ୁଥିବା ବେଳେ ରାଜ୍ୟ ସରକାର ସମସ୍ତ ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଓଡ଼ିଶା ଲୋକସେବା ଆୟୋଗ, ଷ୍ଟାଫ୍ ସିଲେକ୍ସନ ଆୟୋଗ ଆଦି ଭଳି ନିଯୁକ୍ତି ସଂସ୍ଥାଗୁଡ଼ିକ 75% କର୍ମଚାରୀରେ ଚାଲିବ। ଅବଶ୍ୟ ଏହି ନିର୍ଦ୍ଦେଶନାମାରୁ ଜରୁରୀ ସେବା ପ୍ରଦାନ କରୁଥିବା ଅଫିସଗୁଡ଼ିକୁ ବାଦ୍ ଦିଆଯାଇଛି। ଜାନୁଆରୀ 7ରୁ 31 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ 50% କର୍ମଚାରୀରେ ରୋଟେସନରେ ଚାଲିବ। ତେବେ ଅନୁସଚିବ ପାହ୍ୟାରୁ ଚତୁର୍ଥ ପାହ୍ୟାର ଅଫିସରମାନେ ଦୈନିକ ଅଫିସ ଆସିବେ। ସବୁ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର କର୍ତ୍ତୃପକ୍ଷ ଦୈନିକ କେଉଁ କର୍ମଚାରୀ ଅଫିସ ଆସିବେ, ତାହା ସ୍ଥିର କରିବେ। ପାଣିପାଗ ସୂଚନା, କୁହୁଡ଼ି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଦି ରହିଛି। ଏସବୁ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଜାନୁଆରୀ 11 ତାରିଖ ଯାଏଁ ରାଜ୍ୟରେ ପାଗ ଓ କୁହୁଡ଼ି ମୁଖ୍ୟତଃ ସାମାନ୍ୟ ରହିବ। ଏଥିପାଇଁ କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଜାନୁଆରୀ 7ରୁ 8 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ହାଲୁକା କୁହୁଡ଼ି ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, କୋଭିଡ କଟକଣାରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। 2022 ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ କାଲି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଶାସନ ସଚିବ ଗୃହ ବିଭାଗଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ଅନୁଯାୟୀ କୋଭିଡ ମାର୍ଗଦର୍ଶିକାର କଡ଼ାକଡ଼ି ପାଳନ ସହ ଜାନୁଆରୀ 26 ଉତ୍ସବ ପାଳନ କରାଯିବ। ଏହି ଉତ୍ସବରେ ବ୍ୟବସ୍ଥିତ ଭାବେ ସମସ୍ତ କାର୍ଯ୍ୟ ସମାପନ ନିମନ୍ତେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସୂଚନା ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ସମସ୍ତ କାର୍ଯ୍ୟସୂଚୀର ଯଥାର୍ଥ କାର୍ଯ୍ୟାନ୍ୱୟନ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ପୁରୀରୁ ହାଟିଆ ଅଭିମୁଖେ ଗଡ଼ିଲା ତପସ୍ୱିନୀ ଏକ୍ସପ୍ରେସ୍। ପୁରୀ ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଚଳାଚଳ ଶୁଭାରମ୍ଭ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଅନଲାଇନରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
ଏହି ରେଳ ପୁରୀଠାରୁ ଆରମ୍ଭ କରି ହଟିଆ ପର୍ଯ୍ୟନ୍ତ 690 କିଲୋମିଟର ପର୍ଯ୍ୟନ୍ତ ଏହି ଟ୍ରେନ୍ ଯାତ୍ରା କରିବ। ଏଥିମଧ୍ୟରେ ଦେଶର ପ୍ରାୟ 14ଟି ପ୍ରମୁଖ ରେଳ ଷ୍ଟେସନକୁ ଏହା ଯୋଡ଼ିବା ସହ ଓଡ଼ିଶା ଓ ଝାଡ଼ଖଣ୍ଡକୁ ଏହା ସଂଯୋଗ କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି ଟ୍ରେନ୍ର ନାମ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କାବ୍ୟ ତପସ୍ୱିନୀ ନାମରେ ନାମିତ କରାଯାଇଛି। ଆଗକୁ ହେବାକୁ ଥିବା ଅନ୍ୟାନ୍ୟ ଯୋଜନାଗୁଡ଼ିକ ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି। ନମ୍ବର 8, ପୂର୍ଣ୍ଣ ନିଷ୍ଠା ଓ ସହୃଦୟତାର ସହିତ କୋଭିଡ ଚିକିତ୍ସା ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ କୋଭିଡ ଲହରର ମୁକାବିଲା ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କାଲି ଜିଲ୍ଲା, ପୌରାଞ୍ଚଳ, ହସ୍ପିଟାଲ ସ୍ତରୀୟ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡରେ ବିଭିନ୍ନ ଜିଲ୍ଲାପାଳ, ପୌର କମିଶନ, ସରକାରୀ ଓ ଘରୋଇ ହସ୍ପିଟାଲଙ୍କ ସହ ସିଧାସଳଖ ଆଲୋଚନା କରି ଏକ ସପ୍ତାହ ମଧ୍ୟରେ ସମସ୍ତ ବେଡ୍, ଆଇସିୟୁ, ଆମ୍ବୁଲାନ୍ସ ଆଦି ପ୍ରସ୍ତୁତ କରିବା ସହ ଆକ୍ରାନ୍ତମାନଙ୍କୁ ତୁରନ୍ତ ଚିକିତ୍ସା ଦେବା ନିମନ୍ତେ ତାଲିମପ୍ରାପ୍ତ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ ସହାୟକ ଷ୍ଟାଫମାନଙ୍କୁ ମୁତୟନ କରିବା ପାଇଁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଜିଲ୍ଲା, ପୌରାଞ୍ଚଳ ସମେତ ରାଜ୍ୟ ସ୍ତରରେ ନିର୍ଦ୍ଧାରିତ ପ୍ରୋଟୋକଲ ଅନୁଯାୟୀ rapid response team, call centre, ନିୟନ୍ତ୍ରଣ କକ୍ଷ, ଆମ୍ବୁଲାନ୍ସ ଆଦି ସଠିକ୍ ଭାବେ ନିୟୋଜିତ କରିବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ନିମନ୍ତେ ସମୁଦାୟ ବ୍ୟବସ୍ଥାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ଝାରସୁଗୁଡ଼ା ବିମାନବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ। କମ୍ପାନୀ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ ସମ୍ପର୍କରେ ବିମାନବନ୍ଦର ନିର୍ଦ୍ଦେଶକ ପବନ କୁମାର ଯୋଶୀ ଜଣାଇଛନ୍ତି। ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଆସନ୍ତା ଗ୍ରୀଷ୍ମ ଋତୁରେ କମ୍ପାନୀ ତାର ସେବା ଆରମ୍ଭ କରିପାରେ ବୋଲି ନିର୍ଦ୍ଦେଶକ ଶ୍ରୀ ଯୋଶୀ ସୂଚନା ଦେଇଛନ୍ତି। ଇଣ୍ଡିଗୋ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବାଙ୍ଗାଲୋର ଉଡ଼ାଣ ପାଇଁ ସ୍ଲଟ୍ ପୂରଣ କରିଦେଇଥିବା ଜଣାଯାଇଛି। ଝାରସୁଗୁଡ଼ା ବିମାନବନ୍ଦରରୁ ସ୍ପାଇସ୍ ଓ ଏଲିଆନ୍ସ ଏୟାର ସେବା ଯୋଗାଇ ଆସୁଛି। ଇଣ୍ଡିଗୋ ସେବା ଆରମ୍ଭ କଲେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରର ଗୁରୁତ୍ୱ ବୃଦ୍ଧି ପାଇବ। ନମ୍ବର 10, ନିଶା ଅପରାଧମୁକ୍ତ ରାଜଧାନୀ ପାଇଁ ଆରମ୍ଭ ହେଲା ଡ୍ରିମ୍ସ। ନିଶା ଯୋଗୁଁ ରାଜଧାନୀରେ ଅପରାଧ ବଢ଼ୁଛି। ତେଣୁ ରାଜଧାନୀକୁ ନିଶାମୁକ୍ତ ତଥା ଅପରାଧମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। 14ତମ ପ୍ରତିଷ୍ଠା ଦିବସ ଅବସରରେ ଏଥିପାଇଁ ଚଳିତ ବର୍ଷ ନିଶା କଟକଣା ଉପରେ ଗୁରୁତ୍ୱ ଦେଇଛି ଭୁବନେଶ୍ୱର ସହରାଞ୍ଚଳ ପୋଲିସ। ତେଣୁ ନୂଆ ଅଭିଯାନ ଡ୍ରିମ୍ସ ଆରମ୍ଭ କରିଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଖଣି ନିଗମ ଆର୍ଥିକ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ପ୍ରଥମ ପର୍ଯ୍ୟାୟରେ ଡ୍ରିମ୍ସ ଯୋଜନା 4 ମାସ ପାଇଁ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ। ଏହି ସମୟ ମଧ୍ୟରେ ନିଶା ସେବନ ଉପରେ ରୋକ ଲଗାଇବା ପାଇଁ ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ରାସ୍ତାକଡ଼ର ଉଠା ବ୍ୟବସାୟୀ, ଛକ, ମାର୍କେଟ ଭଳି ପ୍ରମୁଖ ଜାଗାରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ନମ୍ବର 11, ନିର୍ବାଚନୀ ରାଲି ବିରୋଧରେ କୋଭିଡ ଟାସ୍କଫୋର୍ସ ମୁଖ୍ୟ। ଦେଶରେ ମହାମାରୀ ଜନିତ ସଂକ୍ରମଣ ବଢ଼ୁଥିବା ବେଳେ ପାଞ୍ଚ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ପାଇଁ ଚାଲିଥିବା ପ୍ରଚାରରେ ପ୍ରବଳ ଭିଡ଼ ଜମୁଥିବାରୁ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନୀ ରାଲି ଓ ରୋଡ୍ ଶୋ ଭଳି ବିଶାଳ ଜନସମାଗମ ହେଉଥିବା କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବାକୁ କହିଛନ୍ତି ନୀତି ଆୟୋଗ ସଦସ୍ୟ ତଥା କୋଭିଡ ଟାସ୍କଫୋର୍ସ ମୁଖ୍ୟ ଭିକେ ପଲ୍। ସେ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ବର୍ତ୍ତମାନ ସ୍ଥିତିରେ ରାଲି ଓ ରୋଡ୍ ଶୋ ପାଇଁ ଅନୁମତି ଦେବା ଠିକ୍ ହେବନି ବୋଲି ଶ୍ରୀ ପଲ୍ ପରାମର୍ଶ ଦେଇଛନ୍ତି। ତେବେ ନିର୍ବାଚନ କମିଶନ ଏହିସବୁ ଭିଡ଼ ସୃଷ୍ଟି କରୁଥିବା କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା କାମ ରାଜନୈତିକ ଦଳଗୁଡ଼ିକ ନିଜ ଆଡ଼ୁ ନେବା ଦରକାର ବୋଲି ଚାହୁଁଛନ୍ତି। ଏହାର ଅର୍ଥ ରାଜନୈତିକ ଦଳର କାର୍ଯ୍ୟକ୍ରମ ଉପରେ ଇସି ହସ୍ତକ୍ଷେପ କରିବା ମୁଡ୍ରେ ନାହାନ୍ତି। ନମ୍ବର 12, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି, ତଦନ୍ତ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ପଞ୍ଜାବ ସରକାର ଓ କଂଗ୍ରେସକୁ ବିଜେପି ଟାର୍ଗେଟ କରୁଥିବା ବେଳେ ଏହା ଡ୍ରାମା ବୋଲି ପାଲଟା ଆକ୍ରମଣ କରିଛି କଂଗ୍ରେସ। ତେବେ ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଆସୁଥିବା ପୋଲିସ ସୂଚନା ଦେଇଥିଲା ଓ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ତାଙ୍କ କାରକେଡ୍ ଅବରୋଧ କରିଥିବା ଭାରତୀୟ କୃଷକ ୟୁନିୟନ କେ ପକ୍ଷରୁ ଦାବି କରାଯିବା ପରେ ବଢ଼ିଛି ବିବାଦ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟି ଗତକାଲିର ଘଟଣା ସମ୍ପର୍କରେ ଜଣାଇଥିବା ବେଳେ ଆଜି ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି ହେବ। ଗତକାଲିର ଘଟଣାକୁ ନେଇ ରାଷ୍ଟ୍ରପତି କୋବିନ୍ଦ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ରାଷ୍ଟ୍ରପତି ଭବନ ତରଫରୁ ଟ୍ୱିଟ୍ କରାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିର ତଦନ୍ତ ଲାଗି ପଞ୍ଜାବ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ନମ୍ବର 13, ସରକାରଙ୍କ ଘୋଷଣା, booster dose mix and match ହେବ ନାହିଁ। ଭାରତର କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ ବୁଧବାର କହିଛନ୍ତି ଯେ ଭାରତରେ ଯେଉଁମାନେ ତୃତୀୟ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏହି ଟିକା ଦେବାରେ ମିକ୍ସ ଆଣ୍ଡ ମ୍ୟାଚ୍ ପଦ୍ଧତି ଅବଲମ୍ବନ କରାଯିବ ନାହିଁ। ଏହାର ଅର୍ଥ ଯେଉଁମାନେ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ତୃତୀୟ ଡୋଜ୍ ଭାବେ ସେହି କୋଭିସିଲ୍ଡ ହିଁ ନେବେ। ସେହିପରି କୋଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିମାନେ ସେହି କୋଭ୍ୟାକ୍ସିନ୍ ହିଁ ନେବେ। ସେମାନଙ୍କ ଦେହରେ ଯାଉଛି କି ନାହିଁ ପରୀକ୍ଷା କରି ମିକ୍ସ ଆଣ୍ଡ ମ୍ୟାଚ୍ ତୃତୀୟ ଡୋଜ୍ ଭାବେ ସେମାନଙ୍କୁ ଅନ୍ୟ ଟିକା ଦିଆଯିବ ନାହିଁ। ଆସନ୍ତା ଜାନୁଆରୀ 10 ତାରିଖରୁ ଏହା କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ପାଇଁ ଆଗଧାଡ଼ିର କୋଭିଡ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତଥା ଜଟିଳ ରୋଗ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ।
ନମ୍ବର 14, କଳାହାଣ୍ଡି ଜିଲ୍ଲାର 516 ଗାଁରେ ମୋବାଇଲ ଟାୱାର ବସିବ, କହିଲେ କେନ୍ଦ୍ରମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାର 516ଟି ଗାଁରେ ମୋବାଇଲ ଟାୱାର ବସିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ସନ୍ଧ୍ୟାରେ ଏକ ଭର୍ଚୁଆଲ ମୋଡ୍ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି। ସନ୍ଧ୍ୟାରେ ଭବାନୀପାଟଣା ଟେଲିକମ୍ କାର୍ଯ୍ୟାଳୟରେ ଏହି ଉପଲକ୍ଷେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଟେଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନଲାଇନରେ ଯୋଡ଼ି ହୋଇଥିଲେ। ଜିଲ୍ଲାର ଲାଞ୍ଜିଗଡ଼ ଓ ଥୁଆମୂଳା ରାମପୁରର ବହୁ ଦୁର୍ଗମ ଅଞ୍ଚଳକୁ ମୋବାଇଲ ସେବା ନଥିବା ଯୋଗୁଁ ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ନମ୍ବର 15, ମୋଦିଙ୍କ ସମର୍ଥନରେ ବାହାରିଲେ ନବୀନ, ଅଡୁଆରେ ରାଜ୍ୟ ବିଜେପି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ବୃଦ୍ଧି ପାଉଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ବାହାରିଛନ୍ତି। ଗତକାଲି ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅବରୋଧ କରାଯିବା ପ୍ରସଙ୍ଗରେ 36 ଘଣ୍ଟା ନୀରବ ରହିବା ପରେ ନବୀନ କାଲି ମୁହଁ ଖୋଲି ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିବା ପରେ ରାଜ୍ୟ ବିଜେପି ଅଡୁଆରେ ପଡ଼ିଯାଇଛି। ନବୀନ ପଟ୍ଟନାୟକ ନିଜସ୍ୱ ଟ୍ୱିଟର ହ୍ୟାଣ୍ଡେଲରୁ ରାତି ପ୍ରାୟ 9ଟାରେ ଟ୍ୱିଟ୍ କରି କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ଏକ ସଂସ୍ଥା। ପ୍ରତ୍ୟେକ ସରକାରଙ୍କ କର୍ତ୍ତବ୍ୟ ହେଉଛି ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବା ଓ ଏହି ସଂସ୍ଥାର ଗରିମାକୁ ବଜାୟ ରଖିବା। ଆମର ଗଣତନ୍ତ୍ରରେ ଏହାର ବିପରୀତ କିଛି ବି ସ୍ୱୀକାର୍ଯ୍ୟ ନୁହେଁ ବୋଲି ନବୀନ କହିଛନ୍ତି। ନମ୍ବର 16, ଖୁବ୍ ଶୀଘ୍ର ଜାରି ହେବ ମାଇକ୍ରୋଚିପ୍ ଇ ପାସପୋର୍ଟ। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ନାଗରିକଙ୍କ ପାଇଁ ଖୁବ୍ ଶୀଘ୍ର ନେକ୍ସଟ ଜେନେରେସନ୍ ଇ ପାସପୋର୍ଟ ଜାରି ହେବାକୁ ଯାଉଛି। ବିଦେଶ ମନ୍ତ୍ରଣାଳୟର ସଚିବ ସଞ୍ଜୟ ଭଟ୍ଟାଚାର୍ଯ୍ୟ ଏକ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛନ୍ତି କି ଖୁବ୍ ଶୀଘ୍ର ଭାରତୀୟ ନାଗରିକଙ୍କ ପାଇଁ ଇ ପାସପୋର୍ଟ ଜାରି କରାଯିବ, ଯେଉଁଥିରେ ପାସପୋର୍ଟ ଧାରକଙ୍କ ସୁରକ୍ଷିତ ବାୟୋମେଟ୍ରିକ୍ ଡାଟା ମହଜୁଦ ହୋଇ ରହିବ। ପାସପୋର୍ଟରେ ଜାଲିଆତି ରୋକିବାକୁ ଓ ଯାତ୍ରୀଙ୍କ ଇମିଗ୍ରେସନ ପ୍ରକ୍ରିୟାକୁ ସୁଗମ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଇ ପାସପୋର୍ଟ ହେବା ଦ୍ୱାରା ସାରା ବିଶ୍ୱରେ ଭାରତୀୟ ଯାତ୍ରୀଙ୍କ ଇମିଗ୍ରେସନ ସୁଗମ ହେବ ବୋଲି ବିଦେଶ ମନ୍ତ୍ରଣାଳୟର ସଚିବ କହିଛନ୍ତି। ନମ୍ବର 17, ପୁଣି ଆସୁଛି ବର୍ଷା, 11 ଜିଲ୍ଲାରେ ବର୍ଷିବ। ପୁଣି ହେବ ବର୍ଷା। ଜାନୁଆରୀ 10 ତାରିଖରେ ରାଜ୍ୟର 11ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ 10 ତାରିଖରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିବା ଅନୁଯାୟୀ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ 10 ତାରିଖରେ ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ସହିତ କେନ୍ଦୁଝର ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବ। ନମ୍ବର 18, ରାଜ୍ୟରେ ଆଉ 1897 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1897 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 669, ସୁନ୍ଦରଗଡ଼ରୁ 262, କଟକରୁ 148, ସମ୍ବଲପୁରରୁ 125, ବାଲେଶ୍ୱରରୁ 100, ଝାରସୁଗୁଡ଼ାରୁ 66, ପୁରୀରୁ 54, ମୟୂରଭଞ୍ଜରୁ 40, ଗଞ୍ଜାମରୁ 34, ଯାଜପୁରରୁ 30, କେନ୍ଦୁଝରରୁ 31, ବରଗଡ଼ ଦେବଗଡ଼ରୁ 16, ଜଗତସିଂହପୁରରୁ 19, କୋରାପୁଟରୁ 15, କଳାହାଣ୍ଡି ନୟାଗଡ଼ରୁ 14, ସୋନପୁରରୁ 13, ନୂଆପଡ଼ାରୁ 12, ଭଦ୍ରକରୁ 7, ରାୟଗଡ଼ାରୁ 7, ବଲାଙ୍ଗୀରରୁ 6, ଢେଙ୍କାନାଳ 4, ଅନୁଗୁଳରୁ 3, ବୌଦ୍ଧରୁ 3, ଗଜପତିରୁ 2, କେନ୍ଦ୍ରାପଡ଼ାରୁ 2, କନ୍ଧମାଳ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଘାଇଁ ଘାଇଁ ହୋଇ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ। ବୁଧବାର ଦୈନିକ ସଂକ୍ରମଣ 58,000 ଥିବାବେଳେ କାଲି ଏହା 91,000 ପହଞ୍ଚିଛି। ଦିନକରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବଦିନ ଅପେକ୍ଷା 32,000 ବଢ଼ିବା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ସଂକ୍ରମଣ ବଢ଼ୁଥିବାରୁ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନମ୍ବର 19, ପଞ୍ଜାବ ସରକାରକୁ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି ମୋଦି, କହିଲେ ଚନ୍ନି। ଫିରୋଜପୁର ଅଭିମୁଖେ ଯାଉଥିବା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉଲ୍ଲଂଘନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ପ୍ରତି ବିପଦ ରହିଥିବା କୁହାଯାଉଥିବା କେବଳ ଏକ ନାଟକ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି କହିଛନ୍ତି। ସେ କହିଛନ୍ତି ଯେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରକୁ ଭାଙ୍ଗିବା ଉଦ୍ୟମ ଛଡ଼ା ଏହା କିଛି ନୁହେଁ। ଶ୍ରୀ ଚନ୍ନି କହିଛନ୍ତି ଯେ ମୋଦିଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ ଏବଂ ଅଧିକ ଲୋକ ଉପସ୍ଥିତ ନଥିବାରୁ ପ୍ରଧାନମନ୍ତ୍ରୀ ହୁସେନୱାଲା ରାଲି ବାତିଲ କରିଥିଲେ। ରାଲି ସ୍ଥଳରେ ଖାଲି ଚେୟାର ପଡ଼ିଥିବା ବିଷୟ କହିବା ସହ ସେ ଦର୍ଶାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଅଯଥା କାରଣ ଦର୍ଶାଇ ଦିଲ୍ଲୀ ଫେରିଯାଇଥିଲେ। ଶ୍ରୀ ଚନ୍ନି କହିଛନ୍ତି ଯେ ଯେଉଁ ମିଥ୍ୟା ବାହାନା କରି ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତକୁ ବାତିଲ କରିଛନ୍ତି, ତାହା ପଞ୍ଜାବକୁ ବଦନାମ କରିବା ପାଇଁ ଉଦ୍ଦିଷ୍ଟ। ବିକ୍ଷୋଭକାରୀମାନେ ମୋଦିଙ୍କଠାରୁ 1 କିଲୋମିଟରରୁ ଅଧିକ ଦୂରରେ ରହିଥିଲେ। ତେଣୁ ଏହା ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି କିଭଳି ବିପଦ ଆଣିପାରେ ବୋଲି ସେ କହିଛନ୍ତି। ଶ୍ରୀ ଚନ୍ନି କହିଛନ୍ତି ଯେ ଏଭଳି ଶସ୍ତା ଅଭିନୟ କରିବା ମୋଦିଙ୍କ ସ୍ଥିତିର ଜଣେ ନେତାଙ୍କ ପାଇଁ ଶୋଭନୀୟ ନୁହେଁ। ନମ୍ବର 20, କୋଭିଡ ପାଇଁ ବିଜୟ ରଥଯାତ୍ରା ଓ ଅନ୍ୟ ରାଲି ବାତିଲ କଲେ ଅଖିଳେଶ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ନିର୍ବାଚନୀ ରାଲିକୁ ବାତିଲ କରିଛନ୍ତି। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବାବେଳେ ଅଖିଳେଶ ଯାଦବ ବିଭିନ୍ନ ସ୍ଥାନରେ ବିଜୟ ରଥଯାତ୍ରା ଓ ରାଲି କରିବାର ଥିଲା। ହେଲେ କୋଭିଡ ସଂକ୍ରମଣ ରକେଟ ସ୍ପିଡରେ ବଢ଼ୁଥିବାରୁ ସେ ଏଗୁଡ଼ିକୁ ବାତିଲ କରିଦେଇଛନ୍ତି। ଆସନ୍ତା ଜାନୁଆରୀ 9ରେ ଅଖିଳେଶ ଅଯୋଧ୍ୟାରେ ବିଜୟ ରଥଯାତ୍ରା କରିଥାନ୍ତେ। ସେହିପରି 7 ତାରିଖରେ ଗୋଣ୍ଡା ଓ 8 ତାରିଖରେ ବସ୍ତିରେ ସପା ପକ୍ଷରୁ ବିଶାଳ ରାଲିର ଆୟୋଜନ କରାଯିବାର ଥିଲା। ହେଲେ ଏବେ ସେଗୁଡ଼ିକୁ ବାତିଲ କରାଯାଇଛି। ନମ୍ବର 21, ବିମାନ ଭିତରେ କୋଭିଡ ବିସ୍ଫୋରଣ, 125 ଯାତ୍ରୀ ପଜିଟିଭ। ସାରା ବିଶ୍ୱରେ ପୁଣି ଆତଙ୍କ ଖେଳେଇଛି ମହାମାରୀ। ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ଦିନକୁ ଦିନ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସ୍କୁଲ କଲେଜ ପରେ ଏବେ ବିମାନ ଭିତରେ ବିସ୍ଫୋରଣ ହୋଇଛି। ପଞ୍ଜାବର ଅମୃତସର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଟାଲୀରୁ ଆସିଥିବା ଏକ ଚାର୍ଟାର୍ଡ ଫ୍ଲାଇଟ୍ ଭିତରୁ 125 ଜଣ ଯାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ବିମାନରେ ମୋଟ 182 ଯାତ୍ରୀ ଥିଲେ। ସବୁ ସଂକ୍ରମିତଙ୍କୁ ଅମୃତସରରେ କ୍ୱାରେଣ୍ଟାଇନରେ ରଖାଯାଇଛି। ସବୁଠାରୁ ବଡ଼ କଥା ହୋଇଛି, ଏହାର ପ୍ରଥମ ଘଟଣା ଯେଉଁଠି ଏତେ ସଂଖ୍ୟକ ବିମାନ ଯାତ୍ରୀ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 22, ଆଜିଠୁ ନାଇଟ୍ କର୍ଫ୍ୟୁ, ରବିବାରଠୁ ସମ୍ପୂର୍ଣ୍ଣ ଲକଡାଉନ। ତାମିଲନାଡୁରେ ଅଚାନକ କୋଭିଡ ମାମଲା ବୃଦ୍ଧି ଦେଖି ତାମିଲନାଡୁରେ ରବିବାର ଲକଡାଉନ ହେବ। ଏହା ଚଳିତ ରବିବାର ଅର୍ଥାତ୍ ଜାନୁଆରୀ 9 ଠାରୁ ଆରମ୍ଭ ହେବ। ଗୁରୁବାରଠୁ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହେବ। ଏହି ସମୟରେ ରାତି 10ଟାରୁ ଆରମ୍ଭ କରି ସକାଳ 5ଟା ମଧ୍ୟରେ ଯାତାୟାତ ଉପରେ କଟକଣା ରହିବ। କୋଭିଡ ସଂକ୍ରମଣକୁ କମାଇବା ଲାଗି ଶୁକ୍ରବାର, ଶନିବାର ଓ ରବିବାରରେ ଧାର୍ମିକ ସ୍ଥଳଗୁଡ଼ିକୁ ଲୋକଙ୍କ ପ୍ରବେଶ ବନ୍ଦ କରାଯିବ। ପ୍ରଥମରୁ ନବମ ଶ୍ରେଣୀ ପିଲା ସ୍କୁଲକୁ ଆସିବେ ନାହିଁ। ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ପିଲାଙ୍କର ଅଫଲାଇନ୍ କ୍ଲାସ୍ ଜାରି ରହିବ। ବିବାହ ଉତ୍ସବରେ 100 ଜଣ, ଅନ୍ତ୍ୟେଷ୍ଟିରେ 50 ଜଣ ଯୋଗ ଦେଇପାରିବେ। 50% କ୍ଷମତା ସହ ବସ୍, ମେଟ୍ରୋ, ଟ୍ରେନ୍ ଚାଲିବ। ସେପଟେ କୋଭିଡ ମାମଲା ବଢ଼ିବା ଦେଖି ଗୋଆ ଓ ପଞ୍ଜାବ ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ଛତିଶଗଡ଼ର ରାଜଧାନୀ ରାୟପୁରରେ ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ନମ୍ବର 23, ପ୍ରଦର୍ଶନୀ ପଡ଼ିଆରେ ବନ୍ଦ ହେଲା ଶିଶିର ସରସ ମେଳା। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ପରିଚାଳିତ ହୋଇଥିବା ଶିଶିର ସରସ ମେଳା ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ହେବାରୁ ଲୋକମାନଙ୍କର କିପରି ଗହଳି ନ ହେବ ତାହାକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ମେଳାକୁ ବନ୍ଦ କରିଛି। ବିଏମ୍ସି ପକ୍ଷରୁ ପ୍ରଦର୍ଶନୀ ପଡ଼ିଆର ମୁଖ୍ୟ ପ୍ରବେଶ ଦ୍ୱାରରେ ବନ୍ଦ ନେଇ ଏକ ପୋଷ୍ଟର ଲଗାଇ ଦିଆଯାଇଛି। ଅଚାନକ ମେଳା ବନ୍ଦ ହୋଇଯିବା ଫଳରେ ଏଠାକୁ ବୁଲି ଆସିଥିବା ଏବଂ ଜିନିଷପତ୍ର କିଣିବାକୁ ଆସିଥିବା ଦର୍ଶକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗରୁ ଏହି ମେଳାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ବେଳେ ଏବେ ସ୍ୱାସ୍ଥ୍ୟଗତ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 24, ଓଡ଼ିଶାରେ ଆହୁରି ବଢ଼ିବ ଓମିକ୍ରନ୍ ସଂକ୍ରମଣ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ଆଗାମୀ ଦିନରେ ଓମିକ୍ରନ୍ ସଂକ୍ରମଣ ମାମଲା ଆହୁରି ବଢ଼ିବ। ରାଜ୍ୟର ସବୁ ଜିଲ୍ଲାରେ ଏବେ ଓମିକ୍ରନ୍ ସଂକ୍ରମଣ ଦେଖାଦେଲାଣି। ତେଣୁ ଓମିକ୍ରନ୍ ଚିହ୍ନଟ ପାଇଁ ଆଇସିଏମ୍ଆର୍ ପକ୍ଷରୁ ନୂଆ କିଟ୍ ବ୍ୟବହାର ପାଇଁ ଅନୁମୋଦନ ମିଳିଥିବା ବେଳେ ଏହି କିଟ୍ ଆଣିବାକୁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଡକ୍ଟର ମହାପାତ୍ର କହିଛନ୍ତି ଯେ ଓମିକ୍ରନ୍ ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି, ଆଗକୁ ଆହୁରି ଅଧିକ ବଢ଼ିବ। ତେବେ ଏବେ ସୁଦ୍ଧା ଓଡ଼ିଶାରେ ସ୍ଥିତି ସଙ୍ଗୀନ ହୋଇନି ବୋଲି ସେ ସ୍ପଷ୍ଟ କରିଛନ୍ତି। ସଂକ୍ରମଣ ବଢ଼ିବାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଟିକାକରଣ, ସର୍ଭେଲାନ୍ସ ମଧ୍ୟ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ୍ କମ୍ ରହିଛି। ସରକାର ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ପଦକ୍ଷେପ ନେଉଛନ୍ତି। ନମ୍ବର 25, ଚାଷୀଙ୍କ ପାଇଁ ବିଜୁଳି ବିଲ୍ ଅଧା କଲେ ୟୁପି ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାନୁଆରୀରୁ ଚାଷୀଙ୍କ ବିଦ୍ୟୁତ ଶୁଳ୍କ ଅଧା କରାଯାଇଛି। ଫଳରେ ଚାଷୀଙ୍କ ବିଦ୍ୟୁତ ବିଲ୍ 50% ହ୍ରାସ ପାଇବ। ସରକାରଙ୍କ ଏହି ନିଷ୍ପତ୍ତି ପାୱାର କର୍ପୋରେସନ ଉପରେ 1000 କୋଟି ଟଙ୍କାର ରାଜସ୍ୱ ବୋଝ ପଡ଼ିବ। ପ୍ରାୟ 13 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ପାୱାର କର୍ପୋରେସନର ଏହି କ୍ଷତି ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୁରୁବାର ଟ୍ୱିଟ୍ କରି ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ୟୁନିଟ୍ ପିଛା 2 ଟଙ୍କା ମୂଲ୍ୟରେ ବିଲ୍ ଏବଂ 1 ଟଙ୍କା ହେବ। ଫିକ୍ସ ଚାର୍ଜ 70 ଟଙ୍କା ବଦଳରେ 35 ଟଙ୍କା ହେବ। ଏହି ନିଷ୍ପତ୍ତି ଉପରେ ଉପଭୋକ୍ତା ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। ନମ୍ବର 26, ଦିଲ୍ଲୀ ମାର୍କେଟରେ ଅଗ୍ନିକାଣ୍ଡ, କୋଟି କୋଟି ଟଙ୍କାର କ୍ଷୟକ୍ଷତି। ଦିଲ୍ଲୀରେ ଗୁରୁବାର ଚାନ୍ଦିନୀ ଚୌକର ଲାଜପତ ନଗର ମାର୍କେଟରେ ଅଗ୍ନିକାଣ୍ଡ ହୋଇଥିବା ନେଇ ଖବର ମିଳିଛି। ଖବର ପାଇବା ମାତ୍ରେ ଅଗ୍ନିଶମ କର୍ମଚାରୀ 13ଟି ଗାଡ଼ି ସହ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଫଳରେ ମାର୍କେଟରେ ପ୍ରାୟ 58 ଦୋକାନରେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ଘଟିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ କର୍ମଚାରୀଙ୍କ କହିବା ଅନୁଯାୟୀ, ଅଗ୍ନିକାଣ୍ଡରେ କୌଣସି ଜୀବନହାନି ଓ ଆହତ ହୋଇନାହାନ୍ତି। ନମ୍ବର 27, 2025 ସୁଦ୍ଧା ତିଆରି ହେବ ରୋବୋଟିକ୍ ସହର, କୃତ୍ରିମ ଚନ୍ଦ୍ର ଦେବ କିରଣ। ରାସ୍ତାରେ ରୋବୋଟ ବୁଲିବେ, ଉପରେ କାର୍ ଉଡ଼ିବ। ଏଠାରେ କୌଣସି ଫିଲ୍ମର କଥା କୁହାଯାଉ ନାହିଁ। ଆସନ୍ତା ଦିନରେ ବାସ୍ତବରେ ଏପରି ଘଟିବାକୁ ଯାଉଛି। ହଲିଉଡ୍ ଫିଲ୍ମରେ ଯେପରି ରୋବୋଟ ଆଉ କାର୍ ଆକାଶରେ ଉଡ଼ନ୍ତି, ଠିକ୍ ସେହିପରି ଏହି ଦେଶରେ ରୋବୋଟ ବୁଲିବେ ଆଉ କାର୍ ଉପରେ ଉଡ଼ିବ। ସାଉଦି ଆରବ ଏପରି ଏକ ସହର ବନାଇବାକୁ ଯାଉଛି, ଯେଉଁଠାରେ ରୋବୋଟ ଲୋକଙ୍କୁ ସୁରକ୍ଷା ଦେବା ସହ ନିଜେ ଚାକିରି ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ଏହି ସହରରେ କୃତ୍ରିମ ବାଦଲ ତିଆରି କରାଯାଇ ବର୍ଷା କରାଯିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ସହରରେ ସବୁକିଛି ମନୁଷ୍ୟ ତିଆରି ଜିନିଷ ରହିବ। ସାଉଦି ଆରବର ତବୁକ ରାଜ୍ୟରେ ଏପରି ସହର ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଏହି ସହରର ନାମ ରଖାଯିବ ନିୟମ। ବ୍ରିଟେନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2025 ସୁଦ୍ଧା ପ୍ରସ୍ତୁତ ହୋଇଯିବ ଏହି ସହର। ନମ୍ବର 28, ହାଇପରସୋନିକ୍ ମିଜାଇଲର ପରୀକ୍ଷଣ କଲା ଦକ୍ଷିଣ କୋରିଆ।
ଆମେରିକା, ଚୀନ, ରୁଷିଆ ପରେ ଏବେ ଦକ୍ଷିଣ କୋରିଆ ମଧ୍ୟ ହାଇପରସୋନିକ୍ ମିଜାଇଲ ଦୌଡ଼ରେ ଯୋଗ ଦେଇଛି। ଦକ୍ଷିଣ କୋରିଆ ପକ୍ଷରୁ ବୁଧବାର ଦିନ ହାସଙ୍ଗ 8 ନାମକ ହାଇପରସୋନିକ୍ ମିଜାଇଲର ସଫଳ ପରୀକ୍ଷଣ କରାଯାଇଥିବା ଘୋଷଣା କରାଯାଇଛି। ଦକ୍ଷିଣ କୋରିଆର ସରକାରୀ ଗଣମାଧ୍ୟମ ରୋଡୋଙ୍ଗ ସିନମୁନରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଗତ ବୁଧବାର ଦିନ ଏକାଡେମୀ ଅଫ୍ ଡିଫେନ୍ସ ସାଇନ୍ସ ପକ୍ଷରୁ ଦକ୍ଷିଣ ଚୀନ ସାଗରରେ ଏହି ହାଇପରସୋନିକ୍ ମିଜାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଦକ୍ଷିଣ କୋରିଆ ଉଭୟ ଚୀନ ଓ ଉତ୍ତର କୋରିଆ ଆଡ଼ୁ ବିପଦର ଆଶଙ୍କା କରୁଛି। ସେଥିପାଇଁ ଏହି ଏସୀୟ ଦେଶ ନିଜ ସୁରକ୍ଷା ପାଇଁ କେବଳ ଆମେରିକା ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ଏଣୁ ଦେଶର ଷ୍ଟ୍ରାଟେଜିକ୍ ଫୋର୍ସକୁ ଆହୁରି ବିକଶିତ କରୁଛି। ଏକ ପଞ୍ଚବର୍ଷୀ ଯୋଜନା ମାଧ୍ୟମରେ କୋରିଆ ନିଜ ପ୍ରତିରକ୍ଷା ବାହିନୀକୁ ଆହୁରି ଶକ୍ତିଶାଳୀ କରିବାକୁ ଉଦ୍ୟମ କରୁଛି। ନମ୍ବର 29, ଅପରାଜୟ ଧାରା ଭାଙ୍ଗିଲା ଟିମ୍ ଇଣ୍ଡିଆ, ସିରିଜକୁ ଫେରିଲା ଦକ୍ଷିଣ ଆଫ୍ରିକା। ଜୋହାନ୍ସବର୍ଗରେ ଅପରାଜୟ ଧାରା କାୟମ ରଖିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ଡିନ୍ ଏଲଗାରଙ୍କ ଦମଦାର ଇନିଂସ ବଳରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି। ସେଞ୍ଚୁରିଆନ୍ ଟେଷ୍ଟରେ ଭାରତ ବିଜୟୀ ହୋଇଛି। ଆସନ୍ତା 11 ତାରିଖରୁ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ସିରିଜ ଫଳାଫଳ ନିର୍ଦ୍ଧାରଣ କରିବ। ଭାରତ ଦ୍ୱାରା ଧାର୍ଯ୍ୟ 240 ରନ୍ର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଛି। ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ ଏଲଗାର ସର୍ବାଧିକ 96 ରନ୍ କରି ଅପରାଜିତ ଥିଲେ। ତାଙ୍କୁ ଭରପୁର ସାଥ ଦେଇଥିଲେ ତେମ୍ବା ବାଭୁମା। ବାଭୁମା 23 ରନ୍ କରି ଅପରାଜିତ ଥିଲେ। ନମ୍ବର 30, 2022 ମହିଳା ବିଶ୍ୱକପ୍ କ୍ରିକେଟ, ମିତାଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ଘୋଷିତ। ନ୍ୟୁଜିଲାଣ୍ଡରେ ହେବାକୁ ଥିବା ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟ ପାଇଁ ମିତାଲି ରାଜଙ୍କ ନେତୃତ୍ୱରେ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ହରମନପ୍ରୀତ କୌରଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଜେମିମା ରଡ୍ରିଗ୍ସ, ଶିଖା ପାଣ୍ଡେ, ରାଧା ଯାଦବ ଏବଂ ବେଦା କ୍ରିଷ୍ଣମୂର୍ତ୍ତିଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଭାରତ 6 ମାର୍ଚ୍ଚରେ ତାର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଭେଟିବ। ଏହାପରେ 10ରେ ନ୍ୟୁଜିଲାଣ୍ଡ, 12ରେ ୱେଷ୍ଟଇଣ୍ଡିଜ୍, 16ରେ ଇଂଲଣ୍ଡ, 19ରେ ଅଷ୍ଟ୍ରେଲିଆ, 22ରେ ବାଂଲାଦେଶ ଓ 27ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ବିଶ୍ୱକପ୍ ପୂର୍ବରୁ ଭାରତ ସେଠାରେ ନ୍ୟୁଜିଲାଣ୍ଡ ସହ ଦିନିକିଆ ସିରିଜ୍ ଖେଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।